ଯୁଦ୍ଧ ସମ୍ପର୍କିତ ଖବର ଆଉ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ସେ ଖବର? ସେ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ପୁତିନ ଏବେ ଗୋଟିଏ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। କୁହାଯାଉଛି, ବିଭିନ୍ନ ରିପୋର୍ଟ ସାମ୍ନାକୁ ଆସିଛି ଯେ ପୁତିନ ନିଜର ହାଇକମାଣ୍ଡ ଅଫିସର ମାନଙ୍କୁ କହିଦେଇଛନ୍ତି ଯେ ମତେ କିଛି ଘଣ୍ଟା ପାଇଁ ଗୋଟିଏ ରୁମରେ ଏକୁଟିଆ ଛାଡ଼ିଦିଅ। ଶାନ୍ତି ଏବଂ ଯୁଦ୍ଧ ମଧ୍ୟରେ ଗୋଟିଏ କଥାକୁ ମତେ ଚୁଜ୍ କରିବା ପାଇଁ ପଡ଼ିବ। କିନ୍ତୁ ଅହଙ୍କାରକୁ ବାଧା ଦେଇଥିବା ୟୁକ୍ରେନକୁ ତଳିତଳାନ୍ତ କରିବା ପାଇଁ ପୁତିନ ଯେକୌଣସି ସ୍ତରକୁ ଯାଇପାରନ୍ତି। ବିଶ୍ୱର ଶାନ୍ତିକୁ ଦେଖି ନିଜର ଅହଙ୍କାର ଏବଂ ଦବଦବାକୁ କେବେ ହେଲେ ବି ସେ ତଳକୁ ପକେଇବା ପାଇଁ ଚେଷ୍ଟା କରିବେ ନାହିଁ। ପୁତିନଙ୍କ ଭଳି ରାଷ୍ଟ୍ରପତି, ପୁତିନଙ୍କ ଭଳି ରାଷ୍ଟ୍ରମୁଖ୍ୟଙ୍କର ନିଷ୍ପତ୍ତି କେତେବେଳେ ଏଡ଼ା ଟେଡ଼ା ହେବ ଆପଣ ଜାଣିନାହାନ୍ତି। କେଉଁ ସମୟରେ ପୁତିନ ପରମାଣୁ ଅସ୍ତ୍ର ଦାଗିଦେବେ ଏବଂ କେଉଁ ସମୟରେ କୋଉ ପ୍ରକାର ଷ୍ଟ୍ରାଟେଜିକ୍ ଚେଞ୍ଜ କରିବେ ତାହା ମଧ୍ୟ ଆପଣମାନେ ଜାଣିନାହାନ୍ତି। ପୁତିନ ସମୟ ନେଇଛନ୍ତି ଏବଂ ମୁଁ ଆପଣଙ୍କୁ ଗୋଟିଏ ସଦ୍ୟ ସୂଚନା ଦେଇଦେବା ପାଇଁ ଚାହିଁବି, ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଯେତେବେଳେ ଶାନ୍ତି ପ୍ରସ୍ତାବ ପାଇଁ ମିଟିଂ ହେଇଥିଲା, ସେହି ସମୟରେ କଥା କଟାକଟି ଏମିତି ହେଲା, ରୁଷ ଆଉ ୟୁକ୍ରେନର ଯେଉଁ ଅଫିସର୍ସ ମାନେ ରହିଥିଲେ ସେମାନେ ନିଜର ଲ୍ୟାପଟପ୍ ଛାଡ଼ିକିରି ପଳେଇଲେ, କିଛି ସମୟ ରହି ବି ପାରିଲେ ନାହିଁ। ଏବଂ କୁହାଯାଉଛି ୟୁକ୍ରେନର ଏହି ବଡ଼ ଆକ୍ରମଣ ପରେ ରୁଷ ଯେଉଁ ଛୋଟିଆ ଆକ୍ରମଣ କରିଛି ୟୁକ୍ରେନର ବେଶୀ କ୍ଷତି କରିପାରି ନାହିଁ। ଏବେ ବି ପୁତିନ ବଡ଼ ନିଷ୍ପତ୍ତି ନେଇପାରନ୍ତି ଏବଂ ଜଳ, ସ୍ଥଳ କିମ୍ବା ଆକାଶ ବାହିନୀରେ ଗୋଟିଏ ପରମାଣୁ ବୋମା ପକାଇ ୟୁକ୍ରେନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇପାରନ୍ତି। ଆଲୋଚନା ତ ହେଉଛି ଯେ ୟୁକ୍ରେନର ଅଧା ଜମି ଦେଇଦେଲେ ସେ ସନ୍ତୁଷ୍ଟ ହେଇଯିବେ। ଥରେ ଥରେ ଏହି ସନ୍ତୁଷ୍ଟି ମହାଭାରତର ସେଇ କାହାଣୀ ମନେ ପକେଇ ଦିଏ, ଯେତେବେଳେ କୃଷ୍ଣ ଜାଣିଥିଲେ ଯେ ଯୁଦ୍ଧ ହେବା ପାଇଁ ଯାଉଛି, କିନ୍ତୁ 5ଟି ଗାଁ ଧୃତରାଷ୍ଟ୍ରଙ୍କୁ ମାଗିଥିଲେ, କିନ୍ତୁ 5ଟି ଗାଁ ନ ଦେବାରୁ ମହାଭାରତ ଯୁଦ୍ଧ ହେଇଥିଲା। ପୁତିନ ଅଧା ଜାଗା ମାଗୁଥାଇ ପାରନ୍ତି, କିନ୍ତୁ ପଛରେ ଯେ ଆକ୍ରମଣର ଷଡ଼ଯନ୍ତ୍ର କରୁଥିବେ ସେଥିରେ କୌଣସି ପ୍ରକାର ବଡ଼ କଥା ନୁହେଁ। କୁହାଯାଉଛି ପୁତିନ ଯେଉଁ ସମୟ ନେଇଛନ୍ତି ସେହି ସମୟ ମଧ୍ୟରେ ସେ ରଣନୀତି ପ୍ରସ୍ତୁତ କରିବେ ଯେ ୟୁକ୍ରେନର ଅହଙ୍କାର କେମିତି ଭାଙ୍ଗିବାର ଅଛି, ୟୁକ୍ରେନ ପଛରେ ଥିବା ଆମେରିକା ଏବଂ ନାଟୋକୁ କିପରି ତଳିତଳାନ୍ତ କରିବାର ଅଛି, ସେ ସମସ୍ତ ଷଡ଼ଯନ୍ତ୍ର, ସେ ସମସ୍ତ ରଣନୀତି ପୁତିନ ପ୍ରସ୍ତୁତ କରିସାରିଛନ୍ତି। କୁହାଯାଉଛି ଏହାକୁ ନେଇ ପୁତିନ ଚାଇନା ସହିତ ବି କଥା ହେଇଛନ୍ତି ଏବଂ କିମ୍ ଜଙ୍ଗ ଉନ୍ଙ୍କ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ଏହି କଥା ପରେ ସେ ଶକ୍ତି ଗୋଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଭାରତକୁ ମଧ୍ୟ ଅଲ୍ଟିମେଟମ୍ ଦିଆଯାଇଛି, ଯଦି ରୁଷ ସହିତ ରହିବାର ଅଛି ରୁହ, ନହେଲେ ଭାରତ ଯଦି ଆମେରିକା ସହିତ ରହିବା ପାଇଁ ଚାହୁଁଛି ରହୁ। ଏହି ମଝି ମଝିଆ ରହି ନିଜର ଗୋଟିଏ ପରିସ୍ଥିତିକୁ ଅଲଗା ନ କରୁ। ते ପୁତିନଙ୍କର ନିଷ୍ପତ୍ତି କ'ଣ ହେବ? ତିନୋଟି ନିଷ୍ପତ୍ତି ହେଇପାରେ, ମୁଁ ଆପଣଙ୍କୁ ପୂର୍ବରୁ କହିଛି। ପ୍ରଥମ ନିଷ୍ପତ୍ତି ହେଉଛି ଏୟାର ଷ୍ଟ୍ରାଇକ୍, ଦ୍ୱିତୀୟ ନିଷ୍ପତ୍ତି ହେଉଛି ପରମାଣୁ ଯୁଦ୍ଧ ଏବଂ ତୃତୀୟ ନିଷ୍ପତ୍ତି ହେଉଛି ଯୁଦ୍ଧ ବିରତି ବା ଶାନ୍ତି। ଶାନ୍ତି କଥା କାହିଁ ଠିକ୍ ଲାଗୁନି। ଏୟାର ଷ୍ଟ୍ରାଇକ୍ ଯେକୌଣସି ସମୟରେ ହେଇପାରେ ଏବଂ ପରମାଣୁ ବୋମା ଯେକୌଣସି ସମୟରେ ପଡ଼ିପାରେ ଏବଂ ଯଦି ପରମାଣୁ ବୋମା ପଡ଼ିଲା ଆମେରିକା ପ୍ରସ୍ତୁତ ରହିଛି ତୃତୀୟ ବିଶ୍ୱଯୁଦ୍ଧ ପାଇଁ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.
स्वाद के साथ अब हेल्थ भी।
ରଷିଆ ମାଗିଛି ଅଧା ୟୁକ୍ରେନ। ଆପଣ ଭାବୁଛନ୍ତି ୟୁକ୍ରେନ କେବେ ରାଜି ହେବ? ଜେଲେନ୍ସ୍କି କେବେ ରାଜି ହେବେ କି ରଷିଆକୁ ଅଧା ୟୁକ୍ରେନ ଦେଇଦେବା ପାଇଁ କି? ଯୋଉ ଯୁଦ୍ଧ ଏତେ ଦିନ ଧରି ଚାଲିଲାଣି, ଏତେ ଦିନ ଧରିକି ତ ଯୋଉଭଳି ଭାବରେ ୟୁକ୍ରେନ ମୁହଁ ତୋଡ଼ ଜବାବ ଦଉଛି ଗୋଟେ ଛୋଟ ଦେଶ ହେଲେ ବି, ଯେତେବେଳେ ରଷିଆ ମାଗିଛି ଅଧା ୟୁକ୍ରେନ, ଜେଲେନ୍ସ୍କି କ'ଣ ସତରେ ରାଜି ହୋଇଯିବେ କଠିନ ସର୍ତ୍ତରେ? କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ୟୁକ୍ରେନର ସାମରିକ, ରାଜନୈତିକ, ସାମାଜିକ କର୍ତ୍ତୃତ୍ୱ ଉପରେ ନିୟନ୍ତ୍ରଣ ଲାଗି ଉଦ୍ୟମ କରିଛି ରଷିଆ। ଏବଂ ଆସନ୍ତୁ ଜାଣିବା ଇଏ କି ପ୍ରକାର ସର୍ତ୍ତ ରଖିଛି ବର୍ତ୍ତମାନ ସମୟରେ ରଷିଆ। ଯେହେତୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଦର୍ଶକ ବନ୍ଧୁ, ଆମେ ଦେଖୁଛୁ କୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। ୟୁକ୍ରେନ ଯୁଦ୍ଧର ତୀବ୍ରତା ବଢୁଛି ଆଉ ଏକ ବିଶ୍ୱ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଏ ଯୁଦ୍ଧ ଗୋଟେ ଭିନ୍ନ ମୋଡ଼ ବର୍ତ୍ତମାନ ନେଉଛି। ତୁର୍କୀରେ ଦୁଇ ଦେଶର ପ୍ରତିନିଧି ଯୁଦ୍ଧ ବିରାମ ନେଇ ବାରମ୍ବାର ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ୟୁକ୍ରେନରେ ନାଟୋରେ ସାମିଲ ହେବାକୁ ଦାବି ମଧ୍ୟ କରି ଆସିଛି, ଯାହାକୁ ନେଇ ରୁଷ ମଧ୍ୟ ପୂର୍ବରୁ ଆମେ ଦେଖିଛୁ ଉତ୍କ୍ଷିପ୍ତ ହୋଇ ଉଠିଛି ଏବଂ ଗୋଟେ ବଡ଼ ଯୁଦ୍ଧର ସୂତ୍ରପାତ ହୋଇଛି। ରଷିଆ ଅନେକ ଥର କହିଛି କି ୟୁକ୍ରେନରେ ନାଟୋରେ ସାମିଲ କରିବା ପ୍ରୟାସ ଏହି ଯୁଦ୍ଧର ସବୁଠାରୁ ବଡ଼ କାରଣ ଭିତରୁ ଗୋଟିଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସର୍ତ୍ତ ରଖିଛି, ଯାହାକୁ ନେଇକି ୟୁକ୍ରେନ ଉପରେ ନଜର ରହିଛି। ଉତ୍ତେଜନା ସତ୍ତ୍ୱେ ରଷିଆ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ହୋଇଛି। ତୁର୍କୀରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କର ବୈଠକ ହୋଇଛି ଏବଂ ୟାର ଭିତରେ ବଡ଼ ରଖିଛି ସର୍ତ୍ତ ଏବଂ ଯେଉଁ ସର୍ତ୍ତକୁ ଆମେ କହିପାରିବା ତାକୁ ୟୁକ୍ରେନ ନ ମାନିପାରେ, କାହିଁକି ନା 3 ବର୍ଷ ଧରିକି ଜାରି ରହିଥିବା ଯୁଦ୍ଧ ଶେଷ କରିବାକୁ କୌଣସି ଯଦିଓ ସହମତି ହୋଇନି। କିନ୍ତୁ ଆମେ ଦେଖୁଛୁ ଉଭୟ ପକ୍ଷ ଯୁଦ୍ଧରେ ପାଖାପାଖି 6000ରୁ ଅଧିକ ସେନାବାହିନୀର ସୈନିକଙ୍କର ମୃତଦେହ ଆଦାନ ପ୍ରଦାନ କରିବାକୁ ଯଦି ରାଜି ହୋଇଛନ୍ତି, କିନ୍ତୁ ବିନା ସର୍ତ୍ତରେ ଅସ୍ତ୍ରବିରତି ପାଇଁ ରଷିଆ ଅରାଜି ହୋଇଛି। 30 ଦିନ ମାତ୍ର ଦେଇଛି ଏବଂ ଇଏ ଯେଉଁ ଆଲୋଚନା ହୋଇଥିଲା, ୟୁକ୍ରେନ ଦଖଲ କରିଥିବା ଅଞ୍ଚଳ ଫେରାଇବା ପାଇଁ ସର୍ତ୍ତ ରଖିଥିଲା ରୁଷିଆ ଏବଂ ଅଧା ଦେଖିବା କି ୟୁକ୍ରେନ ବର୍ତ୍ତମାନ ସମୟରେ ଦାବି କରିଛି ରଷିଆ। ବର୍ତ୍ତମାନ ପୁତିନ ଦାବି କରିଛନ୍ତି ମୋତେ ଅଧା ୟୁକ୍ରେନ ଦରକାର। ଜେଲେନ୍ସ୍କି କ'ଣ ପୁତିନଙ୍କ ଏ ସର୍ତ୍ତରେ ରାଜି ହେଇଯିବେ କି? କାହିଁକି ନା ଇଏ ଗୋଟେ ଛୋଟ ସର୍ତ୍ତ ନୁହେଁ, ଇଏ ସାର୍ବଭୌମତ୍ୱ କଥା ଆସୁଛି, ଇଏ ଦେଖିବା କି ୟୁକ୍ରେନ କଥା ଆସୁଛି। ଜେଲେନ୍ସ୍କି ରାଜି ନ ହୋଇପାରନ୍ତି। ଅର୍ଥାତ୍ ଯୁଦ୍ଧର ମୋଡ଼ ଦର୍ଶକ ବନ୍ଧୁ ଆଗକୁ ଆହୁରି ବଦଳିପାରେ। ଆମେ ଭାବୁଥିଲୁ ଯେହେତୁ ଶାନ୍ତି ଆଲୋଚନା, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖୁଛୁ ଏଇ କିଛି ଦିନ ହେବ ୟୁକ୍ରେନ କୋଉଭଳି ଭାବରେ ରୁଷ ଉପରେ ଆଟାକ୍ କରିଛି ଏବଂ ସାମରିକ ଆଡ୍ଡାକୁ ଏବଂ ତା ସହିତ ରଷିଆର ଗୁଇନ୍ଦା
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବର୍ଷକ 12 ମାସ ପାଣି ପାଇଁ ଡହଳ ବିକଳ। ଗୋଟିଏ ନଳକୂଅ ଉପରେ ଶୋଷ ମେଣ୍ଟୁଛି 60ଟି ପରିବାରର ଶୋଷ। 4 ବର୍ଷ ଧରି କାର୍ଯ୍ୟକ୍ଷମ ହେଉନାହିଁ ଓଭରହେଡ୍ ଟ୍ୟାଙ୍କ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ପୁରୁଣାପାଣି ଗାଁର ଦୁଃଖ। କୋରାପୁଟ ମେଡିକାଲ କଲେଜରେ 6 ରୋଗୀଙ୍କର ମୃତ୍ୟୁ, ଭୁଲ ଇଞ୍ଜେକ୍ସନକୁ ଦାୟୀ କଲେ ପରିବାର। ଘଟଣାର ତଦନ୍ତ ନିର୍ଦ୍ଦେଶ ସହିତ 5 ଜଣିଆ କମିଟି ଗଠନ କଲେ ଡିଏମ୍ଇଟି। ଔଷଧର ମାନ ଯାଞ୍ଚ ସହିତ ପୁରା ଘଟଣାର କରିବେ ତଦନ୍ତ। ଢେଙ୍କାନାଳ ପାଇଁ 254 କୋଟି ଟଙ୍କାର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। 23ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଢେଙ୍କାନାଳକୁ ଶିଳ୍ପ ଓ ସୌରଶକ୍ତି ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ। ଦେବଗଡ଼ରେ କାଳବୈଶାଖୀର ତାଣ୍ଡବ। ଭୀଷଣ ପବନ ସାଙ୍ଗକୁ ବର୍ଷାରେ ଛିଣ୍ଡିଲା 11 କେଭି ତାର, ଭୁଶୁଡ଼ିଲା ବଡ଼ ବଡ଼ ଗଛ। ବାଲେଶ୍ୱର ସୁନ୍ଦରୀ ଗାଁରେ ଘର ଉପରେ ପଡ଼ିଲା ଗଛ। ଗୋଟିଏ ପରିବାରର ଜଣେ ମୃତ, 2 ଆହତ। ଏଥର ରଥଯାତ୍ରାକୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ଯାଏଁ 9 ଦିନରେ 40 ଲକ୍ଷ ଭକ୍ତଙ୍କ ସମାବେଶ ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 10ରୁ ଅଧିକ ଏନ୍ଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ହୋଇଥିବା ସୂଚନା। ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।
ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ନେଲା ଜୀବନ। ଝଡ଼ ବର୍ଷାରେ ଘର ଉପରେ ଗଛ ପଡ଼ିଯିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଛି, 2 ଗୁରୁତର ହୋଇଛନ୍ତି। ଗର୍ଭବତୀ ମହିଳାଙ୍କ ସମେତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ଆଜବେଷ୍ଟସ୍ ଘର ଉପରେ ବିଶାଳ ଗଛ ଉପୁଡ଼ି ପଡ଼ିଯିବାରୁ ଘର ଭିତରେ ଆଶ୍ରୟ ନେଉଥିବା ଗୟା ସୋରେ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପରି ପରିବାରର ଅନ୍ୟ ଜଣେ 5 ମାସର ଗର୍ଭବତୀ ମହିଳା ଓ ସ୍ୱାମୀ ଗୁରୁତର ଭାବରେ ଉଦ୍ଧାର ହୋଇଛନ୍ତି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଏହି ଅଘଟଣ ଘଟିଛି। ଆଜି କାଳବୈଶାଖୀରେ ବିଭିନ୍ନ ସ୍ଥାନରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି, ଖବର ଆସିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏ ଯେଉଁ ଖବର ଆସିଛି, ବାଲେଶ୍ୱର ଜିଲ୍ଲାରେ ଏ ଗୋଟେ ବଡ଼ ଅଘଟଣ ଘଟିଛି। ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଏହି ଅଘଟଣ ଘଟିଛି। ତେବେ ବାଲେଶ୍ୱର ଜିଲ୍ଲାର ଇଏ ଅଘଟଣ କାଳବୈଶାଖୀ ସମୟରେ ପ୍ରବଳ ପବନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିବା ଫଳରେ ପାଖରେ ଥିବା ଘର ଉପରେ ଏ ଗଛ ପଡ଼ିଯାଇଛି। ଗଛ ପଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ସେଠୁ ଉଦ୍ଧାର କରାଯାଇଛି। ଆଜବେଷ୍ଟସ୍ ଘର ଭିତରେ ସେମାନେ ଆଶ୍ରୟ ନେଉଥିଲେ, କିନ୍ତୁ ଅଚାନକ ଝଡ଼ ବର୍ଷା ପବନ ଆସିଲା। କାଳବୈଶାଖୀ ସମୟରେ ଏତେ ଜୋରରେ ପବନ ବହିଥିଲା କି ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଲୁଟି ପଡ଼ିଥିଲା ମାଟିରେ ଏବଂ ଉପୁଡ଼ି ଯାଇଥିଲା। ପରେ ପବନରେ ବଡ଼ ଗଛ ଘର ଉପରେ ପଡ଼ିବା ଫଳରେ ଘରେ ଶୋଇଥିବା ବା ଘରେ ଆଶ୍ରୟ ନେଇଥିବା ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଅଗ୍ନିଶମ ଟିମ୍ ଯାଇ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ଇଏ ଗୋଟେ ବଡ଼ ଅଘଟଣ ଘଟିଛି ବାଲେଶ୍ୱରର ସଦର ଥାନା ଅଞ୍ଚଳରେ କି କିଭଳି କାଳବୈଶାଖୀ ସମୟରେ ଗଛ ପଡ଼ିବା ଦ୍ୱାରା ଜଣଙ୍କର ଜୀବନ ଯାଇଛି। କ'ଣ ସେ ଘଟଣା, କିଭଳି ଭାବରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ବାଲେଶ୍ୱର ଅଞ୍ଚଳରେ?
ନିଶ୍ଚୟ, ଆପଣ ଯୋଉ କଥା କହୁଥିଲେ, ଆଜି ଯଦି କହିବା ଆମେ ଦ୍ୱିପହରରୁ ଅପରାହ୍ନ ସମୟ ମଧ୍ୟରେ ତୁଆକୁ ତୁଆ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଥିଲା, ଯାହାଫଳରେ ଯୋଉ କଥା ଆପଣ କହୁଥିଲେ, ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଯେହେତୁ ଏକ ଘରେ ବଡ ଗଛ ପଡିବାରୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ମଧ୍ୟ ଗୁରୁତର ହେଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ରହିଛନ୍ତି, ଆଉ ଜଣେ ପୁରୁଷ ରହିଛନ୍ତି। ତ ଅଘଟଣ ବଶତଃ ଯେହେତୁ ତାଙ୍କର ଘର ଆଜବେଷ୍ଟସ ଘର ଥିଲା, ତା ଉପରେ ଏକ ବଡ ଗଛ ପଡିଯିବାରୁ ହଠାତ୍ ଘରର କିଛି ଅଂଶ ଭାଙ୍ଗି ଯାଇଛି, ଯାହା ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ ଦେଖୁଛନ୍ତି। ଏବଂ ଘଟଣାସ୍ଥଳରେ ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ରେସ୍କ୍ୟୁ କରିବା ପାଇଁ। ତୁରନ୍ତ ଯୋଉ ପହଞ୍ଚିବା ପରେ ଯୋଉ ଗର୍ଭବତୀ ମହିଳା ଜଣକ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ ଦୁଇ ଜଣ ଗୁରୁତର ରହିଛନ୍ତି, ଗର୍ଭବତୀ ମହିଳା ଏବଂ ଜଣେ ପୁରୁଷ, ତାଙ୍କୁ କଟକକୁ।